ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକଟି ହେଉଛି ଅମାନ୍ୟର ପରିଣାମ। ପ୍ରସଙ୍ଗର ଶୀର୍ଷକ ହେଉଛି ଅମାନ୍ୟର ପରିଣାମ। ଜଣେ ଲୋକ ଯଦି ଅମାନ୍ୟ କରେ, ତାର ପରିଣାମ କ'ଣ ଅଟେ, ତାହା ମୁଁ କହିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ଯୋହନ 3 ପର୍ବ ତାର 36 ପଦ। ଯୋହନ 3 ପର୍ବ 36 ପଦ। ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। କ'ଣ ଲେଖାଯାଉଛି? ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, କରେ, କରିଥିଲା ନାହିଁ, କରେ। ଅନେକ କୁହନ୍ତି, ମୁଁ ଯୀଶୁଙ୍କୁ ବିଶ୍ୱାସ କରିଥିଲି, ଥିଲି ନାହିଁ, କରନ୍ତି କି ନାହିଁ ବର୍ତ୍ତମାନ। ଲେଖାଯାଉଛି ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯେଉଁମାନେ ଅମାନ୍ୟ କରନ୍ତି, ଅମାନ୍ୟତାର ପରିଣାମ କ'ଣ? ଅମାନ୍ୟର ପରିଣାମ କ'ଣ? ଅମାନ୍ୟର ପରିଣାମ ହେଉଛି ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିବା, ଈଶ୍ୱରଙ୍କ ଦଣ୍ଡର ପାତ୍ର ହୋଇ ରହିବା। ପ୍ରିୟ ବନ୍ଧୁ, ଏଇ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ ଯେ ଅମାନ୍ୟର ପରିଣାମ କ'ଣ। ଯୀଶୁଙ୍କୁ ଅମାନ୍ୟ କରିବା, ଯୀଶୁଙ୍କୁ ଖାତିର କରିବା ନାହିଁ, ସ୍ୱେଚ୍ଛାକୃତ ଭାବରେ ପାପ କରିବା, ଯୀଶୁଙ୍କୁ ଜାଣିଲା ପରେ, ପରିତ୍ରାଣ ପାଇଲା ପରେ, ବିଶ୍ୱାସ କଲା ପରେ ଯେଉଁମାନେ ଅବାଟକୁ ଯାଆନ୍ତି, କାରଣ ଭାବୁଛନ୍ତି ଯୀଶୁଙ୍କୁ ଗ୍ରହଣ କରିଦେଲୁ, କାମ ସଇଲା, ଏବେ ଯେମିତି ଜୀବନ କାଟିଲେ ବି ଚଳିବ। ଯେ ଅମାନ୍ୟ କରେ, ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ରହିଥାଏ। ମସ୍ତ ଦୟାକରି ଖୋଲନ୍ତୁ ଏବ୍ରୀ ପୁସ୍ତକ ତାର 10 ପର୍ବ 26 ପଦରୁ 29 ପଦ ପର୍ଯ୍ୟନ୍ତ ଲେଖାଯାଉଛି, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଅବଶିଷ୍ଟ ନଥାଏ। ଲୋକ ଭାବୁଛନ୍ତି କ'ଣ ଯେ ପ୍ରଭୁ ଯୀଶୁ ମୋର ପାପ ପାଇଁ ମରିଗଲେ, ମୁଁ ଉଦ୍ଧାର ପାଇଗଲି, ଏବେ ଯାହା କଲେ ବି ଚଳିବ। ବାଇବଲ ସେଟା କହୁନାହିଁ। ସତ୍ୟ ଜ୍ଞାନ ଲାଭ କଲା ପରେ, ପ୍ରଭୁଙ୍କୁ ଜାଣିଲା ପରେ, ବାକ୍ୟ ଜାଣିଲା ପରେ ଯଦି ଜଣେ ଲୋକ ସ୍ୱେଚ୍ଛାପୂର୍ବକ ପାପ କରେ, ସ୍ୱ ଇଚ୍ଛାରେ ପାପ କରେ, ଆଗ ସ୍ୱେଚ୍ଛାକୃତ ପାପ କରୁଥିଲା। ପାପ ଦୁଇ ପ୍ରକାର ହୁଏ, ଗୋଟେ ବାଇ ଚଏସ୍ ଆଉ ଗୋଟେ ବାଇ ଚାନ୍ସ। ଆଗ ବାଇ ଚଏସ୍ ଆମେ ପାପ କରୁଥିଲୁ, ଏବେ ବାଇ ଚାନ୍ସ ହେଇଯାଇପାରେ, ଅନିଚ୍ଛା ସତ୍ତ୍ୱେ କାଁ ଭାଁ ହେଇଯାଇପାରେ, ସେ କ୍ଷମା ମାଗି ପାରିବ। କିନ୍ତୁ ଜଣେ ଲୋକ ଯଦି ସ୍ୱେଚ୍ଛାପୂର୍ବକ ପାପ କରେ, ଜାଣି ଶୁଣିକି ପାପ କରେ, ମୁଁ କରିବି, ଯୀଶୁ ମୋତେ କ୍ଷମା କରିଛନ୍ତି, ମୋର କିଛି ହବ ନାହିଁ, ଏଇଟା ଯଦି ଜଣେ ଲୋକ ଭାବିକି ପାପ କରିଥାଉଛି, ଲେଖାଯାଉଛି ଜଣେ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, କରିଥାଉ ନାହିଁ, କରୁଥାଉ, ତେବେ ପାପାର୍ଥକ ବଳି ଅବଶିଷ୍ଟ ନଥାଏ। ଲେଖାଯାଉଛି, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସ କରି ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଯେଉଁମାନେ ଉଦ୍ଧାରପ୍ରାପ୍ତ ଲୋକମାନଙ୍କୁ ପାପରେ ଠେଲି ଦେଉଛନ୍ତି, ଜାଣିବା ଦରକାର, ନିଜେ ନର୍କଗାମୀ ହୁଅନ୍ତି ଆଉ ସେମାନଙ୍କୁ ନର୍କଗାମୀ କରାନ୍ତି। ସତ୍ୟ ଜାଣିଲା ପରେ ପାପ କରିପାରିବେ ନାହିଁ। ଉଦ୍ଧାର ପାଇଲା ପରେ ସ୍ୱେଚ୍ଛାକୃତ ପାପ କରିପାରିବେ ନାହିଁ। କ'ଣ କହୁଛନ୍ତି? ନାଇଁ, ଆଉ ପାପ ଫାପ କିଛି ନାହିଁ, ପ୍ରଭୁ କ୍ରୁଶରେ ମରିଗଲେ, ଆମେ ଉଦ୍ଧାର ପାଇଗଲୁ। କିଏ କହିଲା ଏଇଟା? ଯୀଶୁ ମରିଗଲେ, ମୋ ପାପ ସରିଗଲା? ବାଇବଲ ସେ କଥା କହୁନାହିଁ। ବାଇବଲ କ'ଣ ବୋଲି କହୁଛି? ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଜଣେ ଲୋକ ସ୍ୱେଚ୍ଛାପୂର୍ବକ ପାପ କରେ, ଆଉ ପାପାର୍ଥକ ବଳି ନଥାଏ। 28, 29 ଦେଖନ୍ତୁ। କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ, ତେବେ ଭାବି ଦେଖ, କରି ଦେଖ ନାହିଁ, ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି ଓ ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାକୁ ସାମାନ୍ୟ ବିଷୟ ବୋଲି ମନେ କରୁଅଛି। ଅମାନ୍ୟ କ'ଣ କରୁଛି? ସାମାନ୍ୟ ବୋଲି ଅମାନ୍ୟ କରୁଛି, ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରୁଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ସିଧାସଳଖ ଲେଖାଯାଉଛି। ଅମାନ୍ୟର ପରିଣାମ କ'ଣ ଏଇଠି ଆମେ ଦେଖୁଛୁ।
ଯେ ପୁତ୍ରଙ୍କୁ ଅମାନ୍ୟ କରେ, ଉଦ୍ଧାର ପ୍ରାପ୍ତ ହେଇଛି, ପରିତ୍ରାଣ ପ୍ରାପ୍ତ ହେଇଛି, କିନ୍ତୁ ନିୟମିତ ଭାବରେ ପାପ ମଧ୍ୟ କରୁଛି, ପାପ ସ୍ୱୀକାର କରୁଛି, ପାପ କରୁଛି, ସାଧାରଣ ବିଷୟ ହେଇଗଲା ତାକୁ ଏବେ। ସେ ଲେଭିସଲି ପାପ କରେ, ସ୍ୱଇଚ୍ଛାରେ ପାପ କରେ, ଭାବେ ଏଇଟା ମୋର ଲାଇସେନ୍ସ। ଅନୁଗ୍ରହ ଲାଇସେନ୍ସ ଦିଏ ନାହିଁ। ଅନୁଗ୍ରହ ଅଛି ବୋଲି ପାପ କରିପାରିବା ନାହିଁ, ସୁଯୋଗ ଅଛି ବୋଲି ପାପ କରିପାରିବା ନାହିଁ। ଏଠି କଣ ଲେଖାଯାଉଛି? ସତ୍ୟ ଜ୍ଞାନ ଲାଭ କରିବା ପରେ, ପ୍ରଭୁଙ୍କୁ ଜାଣିଲା ପରେ ଆପଣ ସ୍ୱେଚ୍ଛାପୂର୍ବକ ପାପ କରିପାରିବେ ନାହିଁ। ଯଦି ପାପ କରିବେ, ଦଣ୍ଡ ପାଇବେ। ଏଇଟା ହଉଛି ଅମାନ୍ୟର ପରିଣାମ, ଯେ ପୁତ୍ରଙ୍କୁ ଅମାନ୍ୟ କରେ। ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ଦୁଇ ବା ତିନି ସାକ୍ଷୀଙ୍କ ପ୍ରମାଣରେ ହତ ହଉଥିଲେ। ତେବେ ଭାବି ଦେଖ, ଯେଉଁ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ରକ୍ତ ଦ୍ୱାରା ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରୁଅଛି। କଣ କରୁଛି? ଯୀଶୁଙ୍କୁ ଯେଉଁ ଲୋକ ସ୍ୱେଚ୍ଛାକୃତ ଭାବରେ ପାପ କରେ, ସେ ଯୀଶୁଙ୍କୁ ପଦଦଳିତ କରେ, ଆଉ ସେ ରକ୍ତକୁ ମଧ୍ୟ ସେ କଣ କରେ? ଅମାନ୍ୟ କରେ, ସାମାନ୍ୟ ବିଷୟ ଭାବେ। ଆଉ ଯୋଉ ଆତ୍ମା ମଧ୍ୟ ତାକୁ ଚେତାବନୀ ଦେଇଥିଲେ, ତାକୁ ମଧ୍ୟ ଅବମାନନା କରୁଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ତେଣୁ ପ୍ରିୟ ଭାଇ ଭଉଣୀମାନେ, ଅମାନ୍ୟର ପରିଣାମ ଅଛି। ଆପଣ ଅମାନ୍ୟ କରନ୍ତି କି? ଯୀଶୁଙ୍କୁ ଗ୍ରହଣ କଲା ପରେ ଆପଣ କେମିତି ଜୀବନ କାଟନ୍ତି? ଯୀଶୁଙ୍କୁ ପାଇଲା ପରେ ଆପଣଙ୍କ ଜୀବନ କେମିତି ଅଛି? ଅନେକ ପ୍ରକାର ଶିକ୍ଷା ଆସୁଛି। ଆପଣ ଉଦ୍ଧାର ପ୍ରାପ୍ତ ହୋଇଯାଇଛନ୍ତି, ଆପଣ ପାପ କ୍ଷମା ପାଇଯାଇଛନ୍ତି, ଆପଣ ଯାହା କଲେ ବି ଚଳିବ, ସେଇ ଠକାମିରେ ପଡ଼ନ୍ତୁ ନାହିଁ। ବାଇବଲ ଏ କଥା କହୁଛି, ସତ୍ୟ ଜ୍ଞାନ ଲାଭ କଲା ପରେ ସତ୍ୟ କାମ କରିପାରିବେ, ପାପରେ ରହିପାରିବେ। ଯୀଶୁଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରି ଆଗକୁ ବଢ଼ିପାରିବେ ଆଉ ପଶ୍ଚାତପଦ ହେଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଚକ୍ଷୁ ବନ୍ଦ କରିବା। ମୁଁ ପ୍ରାର୍ଥନା କରିବା ପୂର୍ବରୁ ଆପଣମାନେ ପଦେ ପ୍ରାର୍ଥନା କରନ୍ତୁ। ଆପଣ ଯୀଶୁଙ୍କୁ ଅମାନ୍ୟ କରିଛନ୍ତି କି? ଆପଣ ଯୀଶୁଙ୍କୁ ପଦଦଳିତ କରିଛନ୍ତି କି? ଆପଣ ପଶ୍ଚାତପଦ ହେଇଛନ୍ତି କି? ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ସାମାନ୍ୟ ବିଷୟ ବୋଲି ମନେ କରିଛନ୍ତି କି? ଟିକିଏ ଚିନ୍ତା କରିକି ଦେଖନ୍ତୁ। ଆଉ କିଛି କରିବା ଦରକାର ନାହିଁ। ଆପଣ ବସିକି ଟିକେ ଚିନ୍ତା କରନ୍ତୁ, ବିବେଚନା କରି ଦେଖନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଅମାନ୍ୟର ପରିଣାମ ଅଛି, ଅମାନ୍ୟର ଦଣ୍ଡ ଅଛି, ଅମାନ୍ୟର ବିଚାର ଅଛି। ଆପଣ ଭାବନ୍ତୁ ନାହିଁ ବର୍ତ୍ତିଯିବେ ବୋଲିକିରି। ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ଲୋକ ଦଣ୍ଡ ପାଉଥିଲେ। ଖ୍ରୀଷ୍ଟଙ୍କୁ, ପବିତ୍ର ଆତ୍ମାଙ୍କୁ ଅମାନ୍ୟ କରି ଆପଣ କେମିତି ବର୍ତ୍ତିଯିବେ? କେବଳ ଦଣ୍ଡ ଅପେକ୍ଷା କରେ, ଦଣ୍ଡ ପ୍ରତୀକ୍ଷା କରେ। ତେଣୁ ବର୍ତ୍ତମାନ କ୍ଷମା ମାଗିପାରିବେ, କହିପାରିବେ, ପ୍ରଭୁ, ମୋତେ ଅନୁଗ୍ରହ କର, ଯେପରି ଆଗାମୀ ସମୟରେ ମୁଁ ସ୍ୱେଚ୍ଛାକୃତ ଭାବରେ ପାପ କରିବି ନାହିଁ। ଜାଣି ନ ଜାଣି ପ୍ରଭୁ ଯାହା କରିଦେଇଛି କ୍ଷମା କର, ଆଗକୁ ଆଉ କରିବି ନାହିଁ ବୋଲି ଆତ୍ମାଙ୍କର ସାହାଯ୍ୟ ଲୋଡ଼ନ୍ତୁ, କାରଣ ଆତ୍ମା ସାହାଯ୍ୟ କରନ୍ତି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି, ବାକ୍ୟ ଦ୍ୱାରା କଥା ହେଇଛ ପ୍ରଭୁ। ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ କ୍ରୋଧର ପାତ୍ର ହୁଏ, ସେ ଦଣ୍ଡ ପାଏ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ସତ୍ୟ ଜାଣିବା ପରେ ପ୍ରଭୁ, ଯେପରି ଆମେ ସ୍ୱେଚ୍ଛାକୃତ ପାପରେ ନ ରହୁ। ଯଦି ଯେଉଁମାନେ ପାପରେ ରହିଛନ୍ତି, ଅନୁତପ୍ତ ହୋଇ ପାପ ସ୍ୱୀକାର କରୁଛନ୍ତି, ଦୟାକରି କ୍ଷମା କର। ଆଦର, ମହିମା, ଗୌରବ ଆପଣଙ୍କର ହଉ ପ୍ରଭୁ। ଦୟା କରିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।